ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ବାବୁ। ଭିଜିଲାନ୍ସ ଜାଲରେ ପୁଣି ଜଣେ ପୋଲିସ ଅଧିକାରୀ। ଅନୁଗୁଳ କିଆକଟା ଥାନାର ଏଏସ୍ଆଇ ନବୀନ କୁମାର ଶତପଥୀଙ୍କୁ ଧରିଛି ବ୍ରହ୍ମପୁର ଭିଜିଲାନ୍ସ। ପାରିବାରିକ ମାମଲାକୁ ରଫାଦଫା କରିବା ପାଇଁ 8000 ଟଙ୍କା ନେଉଥିବା ବେଳେ ଧରାପଡ଼ିଛନ୍ତି ପୋଲିସ ବାବୁ। ବେଲାଦୁଲା ଗାଁର ପଞ୍ଚାନନ ମେହେରଙ୍କଠାରୁ ସେ ଟଙ୍କା ନେଉଥିଲେ। ପୂର୍ବରୁ 2000 ଟଙ୍କା ନେଇସାରିଥିଲେ, ପୁଣି 15,000 ଟଙ୍କା ମାଗିଥିଲେ। ଆଉ ଆଜି ପଞ୍ଚାନନ ତାଙ୍କୁ 8000 ଟଙ୍କା ଦେଉଥିବା ବେଳେ ବୌଦ୍ଧ ବସ୍ଷ୍ଟାଣ୍ଡରୁ ଏଏସ୍ଆଇଙ୍କୁ ଧରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବୌଦ୍ଧ ପ୍ରତିନିଧି ଅବଦୁଲ ମହସିନ ଖାନ ଆମ ସହିତ ରହୁଛନ୍ତି। ଅବଦୁଲ, ଯାହା ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଯେ ପୂର୍ବରୁ 2000 ଟଙ୍କା ନେଇଥିଲେ, ବର୍ତ୍ତମାନ ଯେତେବେଳେ 8000 ଟଙ୍କା ନେଉଥିଲେ ରେଡ୍ ହ୍ୟାଣ୍ଡେଡ୍ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। କ'ଣ ବର୍ତ୍ତମାନର ଅଧିକ ସୂଚନା?
ହଁ ମଧୁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା 5 ଦିନରେ ଆପଣ ଦ୍ୱିତୀୟ ପୋଲିସ ଅଧିକାରୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। 5 ଦିନ ତଳେ ହରଭଙ୍ଗା ଆଇଆଇସି 1 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରା ପଡିଥିଲେ। ଏବେ ଜଣେ ଏଏସ୍ଆଇ, ଯିଏକି କିଆକଟା ଥାନାର ଏଏସ୍ଆଇ ଅଛନ୍ତି ନବୀନ କୁମାର ଶତପଥୀ, 8000 ଟଙ୍କା ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡିଛନ୍ତି ଭିଜିଲାନ୍ସ ହାତରେ। ଯାହା ସୂଚନା ରହିଛି, ଯିଏ ପଞ୍ଚାନନ ମେହେର, ଯିଏ ତାଙ୍କୁ ଅଭିଯୋଗକାରୀ ଯିଏ, ସେ କିଛି ଗୋଟେ ତାଙ୍କର କେସ୍ ଥିଲା, ପାରିବାରିକ ଗୋଟେ କେସ୍ ଥିଲା। ସେ କେସ୍କୁ ରଫାଦଫା କରିବା ପାଇଁ ତାଙ୍କୁ ସେ 20,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଅଗ୍ରିମ ଟଙ୍କା ଭାବରେ ତାଙ୍କଠୁ 2000 ଟଙ୍କା ମଧ୍ୟ ସେହି ଦିନ ହିଁ ନେଇଯାଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର ପଞ୍ଚାନନ ମେହେର ତାଙ୍କୁ ଅନୁରୋଧ କରିଥିଲେ, ଏତେ ପଇସା ଆମ ପାଖରେ ନାହିଁ, ଆମେ ଦେଇପାରିବୁ ନାହିଁ। ତ ବହୁତ ଅନୁରୋଧ କଲା ପରେ ସେ 15,000 ଟଙ୍କାରେ ମାନିଥିଲେ ଏବଂ 15,000 ଟଙ୍କା ତାଙ୍କୁ ଆଣିକି ଦେବା ପାଇଁ ସେ କହିଥିଲେ। ତେବେ ଆଜି 15,000 ଟଙ୍କା ଆଣିଦେବ ବୋଲି ଫୋନ ଯୋଗେ ତାଙ୍କୁ ଯୋଗାଯୋଗ କରି ଯେତେବେଳେ ବସଷ୍ଟାଣ୍ଡକୁ ଡକେଇଥିଲେ, ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଯିଏକି ଆଗରୁ ଛପି ବସିଥିଲା ବସଷ୍ଟାଣ୍ଡ ନିକଟରେ, 8000 ଟଙ୍କା ଦେଉଥିବା ସମୟରେ ରେଡ୍ ହ୍ୟାଣ୍ଡେଡ୍ ତାକୁ ଧରିଛି ଏବଂ ଏଥିସହିତ ତାଙ୍କୁ ତାଙ୍କ ବାସଭବନକୁ ନେଇ ସେଠି ଖୋଳତାଡ଼ ଆରମ୍ଭ କରିବା ସହିତ ଏପଟେ ଥାନାକୁ ନେଇ ସେଠି ମଧ୍ୟ ତାଙ୍କର ଏଇଟା ତଦନ୍ତ ଚାଲିଛି ବୋଲି ଯାହା ସୂଚନା ରହିଛି ବର୍ତ୍ତମାନ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଅବଦୁଲ ମହସିନ ଖାନ, ବହୁତ ପ୍ରତିନିଧି ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ ଯେ ଲାଞ୍ଚ ନେଇ ପୋଲିସ ବାବୁ ଧରାପଡ଼ିଛନ୍ତି। ଭିଜିଲାନ୍ସ ଜାଲରେ ଜଣେ ପୋଲିସ ଅଧିକାରୀ ଧରାପଡ଼ିଛନ୍ତି। ଅନୁଗୁଳ କିଆକଟା ଥାନାର ଏଏସ୍ଆଇ ନବୀନ କୁମାର ଏକ ପାରିବାରିକ ମାମଲାକୁ ରଫାଦଫା କରିବା ପାଇଁ ପୂର୍ବରୁ 2000 ଟଙ୍କା ଲାଞ୍ଚ ନେଇ ସାରିଥିଲେ ଏବଂ ଆଜି ଯେତେବେଳେ 8000 ଟଙ୍କା ନେଉଥିଲେ, ସେତେବେଳେ ତାଙ୍କୁ ବୌଦ୍ଧ ବସ୍ଷ୍ଟାଣ୍ଡରୁ ଭିଜିଲାନ୍ସ ଟିମ୍ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି।